ସରକାରଙ୍କ ବଡ଼ ନିଷ୍ପତ୍ତି। କଲେଜ ୟୁନିଭର୍ସିଟିରେ ରାଗିଂ ଓ ନିର୍ଯାତନା ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଓ କଲେଜରେ ଆକ୍ଟିଭ ଭାବେ କାମ କରିବ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି। ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ କଲେଜରେ ଏହି କମିଟି କାର୍ଯ୍ୟକ୍ଷମ ହେବ ଏବଂ ଏନେଇ ପୂର୍ବ ସରକାର ମଧ୍ୟ ପଦକ୍ଷେପ ନେଇଥିଲେ। ଏମିତିକି କିଛି କଲେଜରେ ଏହି କମିଟି ଗଠନ କରାଯାଇଥିଲା। ହେଲେ କିଛିଦିନ ପରେ ଏହି କମିଟି ଆଉ କାର୍ଯ୍ୟକାରୀ ହେଉନଥିଲା, ଯାହା ଉପରେ ପୁନର୍ବାର ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର।
ଦେଖନ୍ତୁ, ଇଏ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ପ୍ରସଙ୍ଗ। ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ଠିକ୍ ବ୍ୟବସ୍ଥା ନ ପାଇକି ଅନେକ କଥା, ଏ ସ୍ପର୍ଶକାତର କଥା ସବୁ ଚାପିଯାଏ, ଦବିଯାଏ, ଥମିଯାଏ। ସରକାର ୟା ପୂର୍ବରୁ ଚିଠି କରିଛନ୍ତି ଅନେକ ଥର। କେତେକ କଲେଜରେ ଆଜ୍ଞା ଗଠିତ ହେଇଛି। ଯେଉଁ କଲେଜରେ ଗଠିତ ହେଇଛି ସେ କମିଟି ଗୁଡ଼ିକ, ତାହାକୁ ଆଉ ଥରେ ସକ୍ରିୟ କରିବା ପାଇଁ ଏବଂ ଆଉ ଯେଉଁ କଲେଜ ହେଉ, ୟୁନିଭର୍ସିଟି ହେଉ କି ହାୟର ଏଜୁକେସନ୍ ଯେକୌଣସି ଇନଷ୍ଟିଚ୍ୟୁସନ୍ ବି ହେଉ, ଯଦି ଏ କମିଟି ନାହିଁ ତେବେ ଏ କମିଟି ଗଠନ କରାଯାଉଛି ଏବଂ ଡେଡ଼ଲାଇନ୍ ଦିଆଯାଇଛି 30 ତାରିଖ। ତା ଭିତରେ କେବଳ ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ବି ରହିଲେ, ତା ଛଡ଼ା ଛାତ୍ରଛାତ୍ରୀ ବି ରହିଲେ, ଏ କଥାକୁ ସେ ଆନ୍ତରୀଣ ଅଭିଯୋଗ କମିଟି ପାଖରେ ସେମାନେ ରଖିପାରିବେ, ଯଦ୍ୱାରା କି ଭବିଷ୍ୟତ ପାଇଁ ଇଏ ଗୋଟେ ରେକର୍ଡ଼ ହେଇକି ରହିବ। ଯେତେବେଳେ ସିଧାସଳଖ କେହି ଜଣେ ଥାନାକୁ ଯାଉଛନ୍ତି ବା କେହି ଜଣେ ସରକାରଙ୍କର ବା ବିଭାଗର ବିନା ସଂଜ୍ଞାନରେ ଯାଇକି ପହଞ୍ଚୁଛନ୍ତି, ସେତେବେଳେ ବିଳମ୍ବ ହେଉଛି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ। କିନ୍ତୁ ଯଦି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ କରିଦେଇଯାଇପାରିବ, ତେବେ ନିଶ୍ଚିତ ଭାବରେ ଯେଉଁ ସ୍ପର୍ଶକାତର ଘଟଣା ଗୁଡ଼ିକ ସମାଜରେ ଘଟୁଛି ତାହାକୁ ରୋକିବାରେ, ବିଶେଷ କରି ଉଚ୍ଚଶିକ୍ଷା ବିଭାଗରେ ଏକଥା ରୋକାଯାଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
ହଁ ଆଜ୍ଞା, କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି। କେତେବେଳେ ରାଗିଂର ଅଭିଯୋଗ ଆସୁଛି ତ ଆଉ କେତେବେଳେ ଗଣ୍ଡଗୋଳ ମାରପିଟର ଘଟଣା ସାମ୍ନାକୁ ଆସୁଛି। ଆଉ ଅଭିଯୋଗ ନେଇ ଥାନା କିମ୍ବା ସରକାରୀ ବିଭାଗକୁ ଗଲେ କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ ହେଉଛି। ଫଳରେ ଅଭିଯୋଗକାରୀଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି ଆଉ ଶେଷରେ ଥାନା କଚେରୀ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀଙ୍କ ସମେତ କଲେଜର କର୍ମଚାରୀମାନେ ମଧ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପାଖରେ ନିଜର ଅଭିଯୋଗ ଜଣାଇ ପାରିବେ। ଆଉ ବିଭାଗ ପାଖରେ କୌଣସି ଦ୍ୱନ୍ଦ୍ୱ ନ ରଖି ନିର୍ଦ୍ୱନ୍ଦ୍ୱରେ ସେମାନେ ଅଭିଯୋଗ ଶୁଣାଇ ପାରିବେ। ଆଉ ବିଭାଗ ଏହାକୁ ଜାଣିବା ଦ୍ୱାରା ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରିବ ଏବଂ ଶିକ୍ଷାନୁଷ୍ଠାନରେ ସ୍ପର୍ଶକାତର ଘଟଣା କମିବ। ତେଣୁ 30 ତାରିଖ ସୁଦ୍ଧା ସମସ୍ତ କଲେଜ ୟୁନିଭର୍ସିଟିରେ ଆଭ୍ୟନ୍ତରୀଣ କମିଟି ଗଠନ ହେବା ନେଇ ନିଷ୍ପତ୍ତି ହୋଇଥିବା କଥା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।